Hello friends, welcome to my channel. ଆଜି ଆମେ ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ-ବିଜ୍ଞାନ ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ଲଙ୍କା ଗଛ ମୂଲେ ନିମ୍ବପତ୍ର ଗୁଣ୍ଡ ଦେଲେ ପତ୍ରମୋଚା ରୋଗ ହେବ ନାହିଁ। ଏଟା ଭୁଲ ଅଛି, କାରଣ ଲଙ୍କା ଗଛ ମୂଲେ ମାଛ ଧୁଆ ପାଣି ଦେଲେ ସେଥିରେ ପତ୍ରମୋଚା ରୋଗ ହେବ ନାହିଁ। ଖ ନମ୍ବର, ମଟାଲ ମାଟିରେ ପାଣି ପଡ଼ିଲେ କଲା ଦିଶେ, ଏଟା ଠିକ୍ ଅଛି। 2 ନମ୍ବର, ଅଲଗା ଶବ୍ଦ ବାଛି ଲେଖ। କରେ ଦିଆଯାଇଛି ମାଛି, କଙ୍କି, ଓଡ଼ଶ, ପ୍ରଜାପତି। ପତଙ୍ଗ ଦୃଷ୍ଟିରୁ କିଏ ଅଲଗା? ମାଛି, କଙ୍କି, ପ୍ରଜାପତି ଏଇଟା ପତଙ୍ଗ, କିନ୍ତୁ ଓଡ଼ଶ କୀଟ ହୋଇଥିବାରୁ ଓଡ଼ଶ ଅଲଗା ହେଇଯିବ। ଖ ନମ୍ବର, ଧାନ, ଗହମ, ନଳିତା, ଆଖୁ ଅଧିକ ଜଳ ଆବଶ୍ୟକ କରୁଥିବା ଦୃଷ୍ଟିରୁ କିଏ ଅଲଗା ଲେଖିବା। ଏଠାରେ ଆମର ଧାନ, ନଳିତା, ଆଖୁ ଅଧିକ ଜଳ ଆବଶ୍ୟକ କରେ, ତେଣୁ ଗହମ ଅଲଗା ହେଇଯିବ। ଗ, ସୂର୍ଯ୍ୟ, କ୍ରତୁ, ଶୁକ୍ର, ଧ୍ରୁବ ନକ୍ଷତ୍ର ଦୃଷ୍ଟିରୁ କିଏ ଅଲଗା? ନା ଏଠାରେ ସୂର୍ଯ୍ୟ, କ୍ରତୁ ଓ ଧ୍ରୁବ ନକ୍ଷତ୍ର, ଶୁକ୍ର ଅଲଗା ହେଇଯିବ ଏଠାରେ। 3 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ସୂର୍ଯ୍ୟ 25 ଦିନ, ଚନ୍ଦ୍ର 28 ଦିନ ନା ପୃଥିବୀ 1 ଦିନ। 4 ନମ୍ବର, ବାମ ପାର୍ଶ୍ୱରେ ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ନିର୍ଣ୍ଣୟ କର। କରେ ଦିଆଯାଇଛି ଏଠାରେ ପାଲଭୂତ ପଶୁପକ୍ଷୀ, ଆଲୋକଜନ୍ତା, କୀଟପତଙ୍ଗ। ଖ, ସୌରଜଗତ ସୂର୍ଯ୍ୟ, ସପ୍ତର୍ଷିମଣ୍ଡଳ, ଧ୍ରୁବ ତାରା। ଗ, କୃଷ୍ଣପକ୍ଷ ଅମାବାସ୍ୟା, ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବରରେ ଦିଆଯାଇଛି ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ନମ୍ବର, ସେପ୍ଟେମ୍ବର 21 ତାରିଖରେ ଉଭୟ ଗୋଲାର୍ଦ୍ଧରେ ଦିନରାତି ସମାନ ହୋଇଥାଏ। ଏଇଟା ସେପ୍ଟେମ୍ବର 21 ନୁହେଁ, ଏଇଟା ମାର୍ଚ୍ଚ 21ରୁ ସେପ୍ଟେମ୍ବର 23 ତାରିଖରେ ନା ଉଭୟ ଗୋଲାର୍ଦ୍ଧରେ ଦିନରାତି ସମାନ ହୋଇଥାଏ। ଖ, ଜଳବିନ୍ଦୁଯୁକ୍ତ ଧୂଳିକଣା ଘନୀଭୂତ ହୋଇ କାକର ସୃଷ୍ଟି କରନ୍ତି। କାକର ନୁହେଁ, ଏଇଟା କୁହୁଡ଼ି ହେବ। ଜଳବିନ୍ଦୁଯୁକ୍ତ ଧୂଳିକଣା ଘନୀଭୂତ ହୋଇ କୁହୁଡ଼ି ସୃଷ୍ଟି କରନ୍ତି। ଗ ନମ୍ବର, ଦୋରସା ମାଟିରେ ସବୁଠାରୁ ବେଶୀ ହ୍ୟୁମସ୍ ଥାଏ। ଏଇଟା ଦୋରସା ମାଟି ନୁହେଁ, ପଟୁ ମାଟିରେ ସବୁଠାରୁ ବେଶୀ ହ୍ୟୁମସ୍ ଥାଏ। 6 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଏଠାରେ ଦିଆଯାଇଛି ପ୍ରଶ୍ନବାଚୀ, ଆୟୋଡିନ୍ ଓ ଆର୍ଦ୍ରତା। କ ନମ୍ବର, ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ ବାୟୁର ଡ୍ୟାସ୍ କୁହାଯାଏ। ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ ବାୟୁର ଆର୍ଦ୍ରତା କୁହାଯାଏ। ଖ ନମ୍ବର, ସପ୍ତର୍ଷି ମଣ୍ଡଳର ଆକୃତି ଏକ ଡ୍ୟାସ୍ ପରି ନା ପ୍ରଶ୍ନବାଚୀ ପରି। ଗ ନମ୍ବର, ଡ୍ୟାସ୍କୁ ଗରମ କଲେ ତାହା ନ ତରଳି ସିଧା ବାଷ୍ପରେ ପରିଣତ ହୁଏ। ଆୟୋଡିନକୁ ଆମେ ଗରମ କଲେ ତାହା ନ ତରଳି କ'ଣ ସିଧା ବାଷ୍ପରେ ପରିଣତ ହେବ। 7 ନମ୍ବର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 4ଟି ଦିଆଯାଇଛି ଅପସନ୍, ସେଥିମଧ୍ୟରୁ ଗୋଟେ ବାଛି ଲେଖିବା। କ, କେଉଁ ପଦାର୍ଥକୁ ଯେଉଁ ପାତ୍ରରେ ରଖିଲେ ସେହି ପାତ୍ରର ଆକୃତି ଧାରଣ କରେ? ଆମେ ପୂର୍ବରୁ ଜାଣିଛୁ ଯେ ତରଳ ପଦାର୍ଥକୁ ପାତ୍ରରେ ରଖିଲେ ସେହି ପାତ୍ରର ଆକୃତି ଧାରଣ କରେ। ତ ଏଠାରେ 4ଟି ଅପସନ୍ ମଧ୍ୟରୁ ଆମର ତରଳ ପଦାର୍ଥ ହେଉଛି କ୍ଷୀର, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଖ, ଖରେ ଦିଆଯାଇଛି କିଏ ଅନ୍ୟ ଉଦ୍ଭିଦ ଉପରେ ମାଡ଼ି ତାଠାରୁ ଖାଦ୍ୟ ଗ୍ରହଣ କରେ? ନା ବାଇଡଙ୍କ, ବାଲୁଙ୍ଗା, ନିର୍ମୂଲି ନା ସୁଆଁ। ଏଠାରେ ନିର୍ମୂଲି ହେବ। ଗ ନମ୍ବର, କେଉଁଟି କଇଁଛମାନଙ୍କର ଅଭୟାରଣ୍ୟ ଅଟେ? କଇଁଛମାନଙ୍କର ଅଭୟାରଣ୍ୟ ହେଉଛି ଗହୀରମଥା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରରେ ଦେଇଛି ସଂକ୍ଷେପରେ ଉତ୍ତର ଲେଖ 3ଟିର। କ, ପ୍ରକୃତି ବନ୍ଧୁ ପୁରସ୍କାର କାହାକୁ ଦିଆଯାଏ? ଆମେ ପ୍ରକୃତି ବନ୍ଧୁ ପୁରସ୍କାର କାହାକୁ ଦିଆଯାଏ ନା ପ୍ରତ୍ୟେକ ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଏ, ଯେଉଁ ବ୍ୟକ୍ତି ପରିବେଶ ଓ ପରିବେଶ ସଚେତନତା ଦୃଷ୍ଟିରେ କାମ କରେ। ତାକୁ ଉତ୍ସାହିତ କରିବା ପାଇଁ ସରକାର ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଏ। ଖ ନମ୍ବର, ଗ୍ୟାସୀୟ ପଦାର୍ଥର ଦୁଇଟି ଧର୍ମ। ଯେମିତି ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା, ଜଳକୁ ଗରମ କଲେ ତାହା ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ, ଏମିତି ଆମେ ଦୁଇଟି ଧର୍ମ ଲେଖିପାରିବା। ଗ ନମ୍ବରକୁ ଦେଖିନେବା ଆମେ, କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ କାହାକୁ କୁହାଯାଏ? ନା ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କୃଷ୍ଣପକ୍ଷ କୁହାଯାଏ ଓ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଆମେ ଶୁକ୍ଳପକ୍ଷ ବୋଲି କହିଥାଉ। ଘ ନମ୍ବର, ପାଗ କାହାକୁ କୁହାଯାଏ? ଦୁଇଟି ପାଗର ନାମ ଲେଖ। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ଦୁଇଟି ପାଗର ନାଁ ହେଲା ମେଘୁଆ ପାଗ ଓ ବର୍ଷା ପାଗ। 9 ନମ୍ବର, ବୈଜ୍ଞାନିକ କାରଣ ଲେଖ। କ, ବର୍ଷା ଦିନେ ବାୟୁର ଆର୍ଦ୍ରତା ବେଶୀ ହୋଇଥାଏ। ଖ, ବର୍ତ୍ତମାନ ଜିଆ ଚାଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ୟାକୁ ଆମେ ବୈଜ୍ଞାନିକ କାରଣ ଦର୍ଶାଇକି ଲେଖିବା। 10 ନମ୍ବର, ପାର୍ଥକ୍ୟ ଲେଖ।
କରେ ଦିଆଯାଇଛି କୁହୁଡ଼ି ଓ ତୁଷାର, ଖରେ ଦିଆଯାଇଛି ବାଲିଆ ମାଟି ଓ ଗେରୁଆ ମାଟି। କୁହୁଡ଼ିରେ ଆମେ ଲେଖିପାରିବା ଯେମିତି ଧୂଳିକଣାରେ ଲାଗି ଭାସି ବୁଲୁଥିବା ଜଳ। 11 ନମ୍ବର, ସଂକ୍ଷିପ୍ତ ବାଲିଆ ମାଟି ଗେରୁଆ ମାଟି ପାର୍ଥକ୍ୟ ଦର୍ଶାଇ ସାରିଲା ପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 11 ନମ୍ବରରେ କ'ଣ ଦେଇଛି ନା ଏଠାରେ ଆମର ସଂକ୍ଷିପ୍ତ ଟିପ୍ପଣୀ ଲେଖ କହିଛି, ଯେମିତି କରେ ସପ୍ତର୍ଷି ମଣ୍ଡଳ ଓ ବନ ମହୋତ୍ସବ ଦେଇଛି, ତା ବିଷୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ଏଠାରେ। 12 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। କରେ ଦେଇଛି, ଆଜିକାଲି ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କି କି ଉଦ୍ୟମ ହେଉଛି ଲେଖ। ନା ଆଜିକାଲି କ'ଣ କରାଗଲାଣି, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଲୋକମାନଙ୍କୁ ମାଗଣାରେ ଚାରା ଦିଆଯାଉଛି। ଗ୍ରାମାଞ୍ଚଳର ରାସ୍ତା, ଜାତୀୟ ରାଜପଥ ବା କଡ଼ରେ ବୃକ୍ଷରୋପଣ କରାଯାଉଛି। ଖ ନମ୍ବର, ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ମୃତ୍ତିକା କ୍ଷୟର ଦୁଇଟି କାରଣ ଏବଂ ମୃତ୍ତିକା କ୍ଷୟ ରୋକିବା ପାଇଁ ଦୁଇଟି ଉପାୟ। ମୃତ୍ତିକା କ୍ଷୟ କାହିଁକି ହେଉଛି ନା ଅଧିକ ଗଛ କାଟିବା ଦ୍ୱାରା, ବର୍ଷା ବନ୍ୟା ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ। ନା ଆମେ ମୃତ୍ତିକା କ୍ଷୟ ରୋକିବାର ଦୁଇଟା କାରଣରେ ଲେଖିପାରିବା। ଅଧିକା ବର୍ଷା ଯୋଗୁଁ ଗାଁ ଦାଣ୍ଡରେ ମାଟି ବୋହିଯାଇ ମୃତ୍ତିକା କ୍ଷୟ ହୋଇଥାଏ। ନଈ ଅତଡ଼ା ଖାଇ ମୃତ୍ତିକା କ୍ଷୟ ହୋଇଥାଏ। ତା'ର ରୋକିବା ପାଇଁ ଦୁଇଟା ଉପାୟ ଲେଖିପାରିବା। ପାହାଡ଼ିଆ ଅଞ୍ଚଳରେ ପଥରକୁ ପାହାଡ଼କୁ କାଟି ଥାକ ଥାକ କରି ସେଥିରେ ଚାଷ କଲେ ମୃତ୍ତିକା କ୍ଷୟ ହେବ ନାହିଁ। ଜମିରେ ବା ଚାଷ ଜମିରେ ହିଡ଼ ଦେଲେ ଆମର ମୃତ୍ତିକା କ୍ଷୟ ହେବ ନାହିଁ। ଏମିତି ଆମେ ଉପାୟ ଲେଖିପାରିବା। ଗରେ 5ଟି କ୍ଷତିକାରକ କୀଟ ବା ପତଙ୍ଗର ନାମ ଲେଖ। ସେମାନେ କ'ଣ କ'ଣ କ୍ଷତି କରନ୍ତି ଲେଖ। 5ଟି କୀଟପତଙ୍ଗ ଯେମିତିକି ମଶା, ମାଛି, ଜୋକ, କୃମି, ଉକୁଣି ଲେଖିପାରିବା। ମଶା ଆମର ରକ୍ତ ଶୋଷି ନିଏ, ମାଛି ଖାଦ୍ୟରେ ବସି ରୋଗ ଜୀବାଣୁ ଛାଡ଼େ, ଜୋକ ଆମର ରକ୍ତ ଶୋଷି ନିଏ, କୃମି ପେଟରେ ରହି ରୋଗ ଜୀବାଣୁ ସୃଷ୍ଟି କରେ, ଉକୁଣି ମୁଣ୍ଡରେ ରହି ଘା କରେ ଓ ରକ୍ତ ଶୋଷି ନିଏ। ଏଇଟା ଥିଲା ଆମର ନା ଚତୁର୍ଥ ଶ୍ରେଣୀର ବିଜ୍ଞାନର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଧନ୍ୟବାଦ।